ହରି ଓଃ। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ॐ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ॐ ଗଣାନାं त्वां ଗଣପତିକୁं ହବାମହେ, ପ୍ରିୟାଣାं त्वां ପ୍ରିୟପତିକୁं ହବାମହେ, ନିଧୀନାं त्वां ନିଧିପତିକୁं ହବାମହେ। ବଶୋର୍ମମଃ ବଶୋର୍ମମଃ ବଶୋର୍ମମଃ। ॐ परं ବ୍ରହ୍ମ ପିଢ୍ୟୋ କୁବଳୟଦଳୋ ତତ୍ଫୁଲ୍ଲନୟନୋ ନିବାସୀ ନୀଳାଦ୍ରୌ ନିହିତଚରଣଂ ଅନନ୍ତଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ସଚରାଚର ଜଗତର ମାଲିକ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମହାପ୍ରଭୁ ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀର ପବିତ୍ର ଶୁଭ ବେଳାରେ, ଶୁଭ ଲଗ୍ନରେ, ଶୁଭ ଦିବସରେ, ପବିତ୍ର ବାହୁଡ଼ା ଯାତ୍ରାର ଅବସରରେ ଏ ନାକଚଣା ମଣ୍ଡପର ଦ୍ୱାର ଦେଶରୁ ଏ ଅକିଞ୍ଚନ ସୂର୍ଯ୍ୟ ନାରାୟଣ ସମଗ୍ର ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ବାହୁଡ଼ା ଯାତ୍ରାର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। କାଳିଆ ସାଆନ୍ତଙ୍କର ଆଜି ବାହୁଡ଼ା ଯାତ୍ରା। ବାହୁଡ଼ି ଯିବେ ଆଜି ମହାପ୍ରଭୁ, ପହଣ୍ଡି ବିଜୟ ହୋଇ ଆସିବେ, ରଥତ୍ରୟରେ ବିରାଜମାନ କରି ବାହୁଡ଼ା ଯାତ୍ରା କରିବେ। ଆସିଥିଲେ ଯେଉଠୁ ଯାଇ ପହଞ୍ଚିବେ ସେଠି। ଗୁଣ୍ଡିଚା ଯାତ୍ରା ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ୍। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ ଏବଂ ଆଜି ଦଶମୀ ଦିନରେ ନବଦିନାତ୍ମିକ ଯାତ୍ରାକୁ ସମ୍ପନ୍ନ କରି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବକୁ ପୂର୍ଣ୍ଣାହୁତି କରି ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଅପୂର୍ବ ନେତ୍ରକୁ ଦର୍ଶନ ଦେଇ ଗତକାଲି ସନ୍ଧ୍ୟା ଦର୍ଶନ ଦେଇ ମହାପ୍ରଭୁ ନବଦିନାତ୍ମିକ ଯାତ୍ରାରେ ଆଡ଼ପ ମଣ୍ଡପରେ ଅଗଣିତ ଭକ୍ତମାନଙ୍କୁ, ଅଗଣିତ ଜୀବ ମନୁଷ୍ୟ ଦେବ ଗନ୍ଧର୍ବ ଋଷିଙ୍କୁ ଦର୍ଶନ ଦେଇ କୃତାର୍ଥ କଲେ। ଆଉ ମନ ନାହିଁ, ଆଉ ରହିପାରିବେ ନାହିଁ। ଯାତ୍ରା କରିବେ ବାହୁଡ଼ାଯାତ୍ରା। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପବିତ୍ର ଦିବସରେ। ଏ ରଥତ୍ରୟରେ ବିରାଜମାନ କରି ଆସିଥିଲେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ନାମକ ରଥରେ ବିରାଜମାନ କରି। ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା, ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା ଗନ୍ତବ୍ୟ ସ୍ଥଳକୁ ଆସିବା। ଏ ଯାତ୍ରାର ଏକମାତ୍ର ରଥ ନିର୍ମାଣ, ରଥର ପ୍ରସ୍ତୁତି, ଏ ରଥଯାତ୍ରାର ଏକମାତ୍ର କାରଣ ଆସିବେ କାଳିଆ ସାଆନ୍ତ ନବଦିନାତ୍ମିକ ଯାତ୍ରା କରିବା ପାଇଁ, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ କରିବା ପାଇଁ।